ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଆପଣଙ୍କ ମନ ଭିତରେ ଅଛି ପଇସା ମିଳିବ କି ନାହିଁ, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା କ୍ଲୋଜ୍ କରାଯାଇ ନାହିଁ। ଏପର୍ଯ୍ୟନ୍ତ ସବୁ ସୁବିଧା ଓପନ୍ ହେଇକି ଅଛି। ଆପଣ ହଡ଼ବଡ଼ିରେ କୌଣସି ବ୍ୟାଙ୍କରେ ଯାଇକି ଜାମ୍ କରିବା, କୌଣସି ଜନସେବା କେନ୍ଦ୍ରରେ ଯାଇକି ଜାମ୍ କରିବା, ଏସବୁ କରନ୍ତୁ ନାହିଁ। କାହିଁକି ଏବେ ବି ପ୍ରଥମ ପର୍ଯ୍ୟାୟର ପଇସା ସମ୍ପୂର୍ଣ୍ଣ ଦିଆଯାଇ ସାରିନାହିଁ। ମାର୍ଚ୍ଚ 7 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ପଇସା ବଣ୍ଟାଯିବ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହ। ଯେଉଁ ଯେଉଁ ଏରିଆରେ ପଇସା ମିଳିନାହିଁ ବହୁତ ଲୋକଙ୍କୁ, ସେ ଏରିଆରେ ବହୁତ ଷ୍ଟାଫ୍ମାନଙ୍କୁ ପଠାଯାଇଛି ଯେ ଫିଜିକାଲି ଭେରିଫିକେସନ୍ କରିବା ପାଇଁ ଯେ କ'ଣ ପାଇଁ ମିଳିନି, ସେମାନଙ୍କୁ ପଇସା ପୁଣି ଥରେ ଦିଆଯିବ। ସମସ୍ତଙ୍କୁ ପଇସା ମିଳିବାର ଯୋଜନା ସୁଭଦ୍ରା ଯୋଜନା ନେଇ ଆସିଛି। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ସମସ୍ତଙ୍କର ପଇସା ମିଳିବ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଧନ୍ୟବାଦ।